ଇସ୍ରାଏଲ ଉପରେ ଇରାନର ସାରା ରାତି କ୍ଷେପଣାସ୍ତ୍ର ମାଡ଼। ମିସାଇଲକୁ ଅଟକାଇଲା ଇସ୍ରାଏଲ। ଜନବସତି ଅଞ୍ଚଳ ଉପରେ ଉଭୟ ରାଷ୍ଟ୍ରଙ୍କ ଆକ୍ରମଣ। 60 ଘଣ୍ଟା ହେଲା ଇରାନରେ ଇଣ୍ଟରନେଟ୍ ସେବା ଠପ୍। ମେକ୍ ଇନ୍ ଇଣ୍ଡିଆ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଆତ୍ମନିର୍ଭର ଭାରତ ନାଁରେ ଯୁବକଙ୍କୁ ପ୍ରତାରଣା ନେଇ ରାହୁଲ ଗାନ୍ଧୀଙ୍କ ଆକ୍ଷେପ। ଦେଶରେ ଉତ୍ପାଦନ କମୁଛି, ବଢୁଛି ବେକାରୀ ସମସ୍ୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାର ଇଣ୍ଡିଆର 3 ଜଣ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ଡିଜିସିଏର ନିର୍ଦ୍ଦେଶ। ଅନ୍ତରୀଣ ତଦନ୍ତରେ ସୁରକ୍ଷା ତ୍ରୁଟି ନେଇ ମିଳିଛି ପ୍ରମାଣ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଡେରାଡୁନରେ ମହାମହିମ ରାଷ୍ଟ୍ରପତି, ବିଶାଖାପଟଣାରେ ପ୍ରଧାନମନ୍ତ୍ରୀ ଯୋଗାଭ୍ୟାସ କରି ସୁସ୍ଥ ରହିବାକୁ ଦେଲେ ବାର୍ତ୍ତା। ଦେଶ ବିଦେଶରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୁଲିୟନ ବେଭରକୁ ହରାଇ ହିସାବ ବରାବର କଲେ ଭାରତୀୟ javelin thrower Neeraj. Paris diamond ଲିଗ୍ରେ 88.16 ମିଟର ଥ୍ରୋ କରି ଜିତିଲେ ଟାଇଟଲ। ଦୋହାରେ ନୀରଜକୁ ହରାଇଲେ ଜର୍ମାନ ଆଥଲେଟ୍। ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ନିଜ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ଇରାନର ମଶହଦରୁ ପ୍ରଥମ ଚାର୍ଟାର୍ଡ ବିମାନ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଅବତରଣ କରିଛି। ଇରାନରେ ଫସି ରହିଥିବା ଭାରତୀୟ ଛାତ୍ର ଏବଂ ସାଧାରଣ ନାଗରିକ ଭାରତ ଫେରି ଆସିଛନ୍ତି। ଭାରତ ସରକାର ମଶହଦରୁ ପ୍ରାୟ 1000 ଭାରତୀୟଙ୍କୁ ପର୍ଯ୍ୟାୟକ୍ରମେ ସ୍ୱଦେଶ ଆଣୁଛନ୍ତି। ଉଦ୍ଧାର କାର୍ଯ୍ୟରେ ଇରାନର ଚାର୍ଟାର୍ଡ ବିମାନ ବ୍ୟବହାର କରାଯାଉଛି। ଇରାନରେ ଭାରତୀୟ ଦୂତାବାସର ଉପମୁଖ୍ୟ ମହମ୍ମଦ ଜୱାଦ ହୁସେନ କହିଛନ୍ତି, ଆମେ ଭାରତୀୟଙ୍କୁ ନିଜ ଲୋକ ବୋଲି ଭାବୁଛୁ। ଇରାନର ଏୟାରସ୍ପେସ୍ ବନ୍ଦ ରହିଛି, କିନ୍ତୁ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ ଆମେ ଏହାକୁ ସାମୟିକ ଭାବରେ ଖୋଲିଛୁ। ଶୁକ୍ରବାର ରାତିରେ ପ୍ରଥମ ବିମାନ ଦିଲ୍ଲୀରେ ପହଞ୍ଚିବା ପରେ ଆଜି ଆଉ ଦୁଇଟି ବିମାନ ଭାରତ ଅଭିମୁଖେ ଯାତ୍ରା କରିବ। ଦ୍ୱିତୀୟ ବିମାନଟି ଆଜି ସକାଳ 10ଟାରେ ଅଶଗାବତରୁ ବାହାରି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ୁଥିବା ବେଳେ ସେଠାରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଏ ପରିସ୍ଥିତିରେ ଭାରତ ସରକାର ତୁରନ୍ତ ଅପରେସନ ସିନ୍ଧୁ ଆରମ୍ଭ କରି କେବଳ ଛାତ୍ରଛାତ୍ରୀଙ୍କୁ ନୁହେଁ, ବରଂ ଫସିଥିବା ଅନ୍ୟ ଭାରତୀୟ ନାଗରିକଙ୍କୁ ବି ଉଦ୍ଧାର କରୁଛନ୍ତି।
मैं अपनी फीलिंग्स बयान नहीं कर पा रही हूँ कि मैं इस वक्त क्या महसूस कर रही हूँ। मेरा जो फैमिली थी वो परेशान थी बहुत। हम वहाँ पे बहुत सुकून से थे, हमें 5 स्टार होटल मिला वहाँ पे। यहाँ आके एक सुकून जिसे बोलते हैं वो हमें मिला। Thank you so much Indian government, thank you so much. वहाँ पे हमें कोई दिक्कत नहीं हुई क्योंकि हमारी एम्बेसी ने हमें बहुत साथ दिया है। हमें 5 स्टार होटल में रखा गया, खाना पानी, हमें कोई ऐसी दिक्कत नहीं हुई। Thank you so much.
हमें बहुत खुशी महसूस हो रही है कि हम अपनी सरजमीन पर दोबारा वापस आए हैं सेहत और सलामती के साथ। वहाँ पर जाहिर है कि आप देख सकते हैं कि जंग के हालात तो हैं और हमारी एम्बेसी ने और हमारे एम्बेसडर जी ने और जो वहाँ पर उनकी टीम थी फ़ौरन एक्टिव थी। उन्होंने हमसे पहले कहा कि आप कुम में रहें, सेफ जोन है। उसके बाद फ़ौरन उन्होंने हमको मशहद बुलाया और बहुत ही अच्छे तरीके से रखा, हमें सेफ जोन में रखा और उसके बाद उन्होंने हमारी फ़्लाइट प्रोवाइड कराई। हमारे पास लफ्ज़ नहीं है कि हम किस तरह उनका शुक्रिया अदा कर सकें।
As there was a conflict between Iran and Israel, and Dr. Mujtaba Shah and me, we were in direct contact with the students as well as their parents. The parents were so tense, they were anxious about their students as they were not able to connect. Our embassy played a, like I salute our Indian Embassy and Indian High Commission in Iran that played a crucial role in evacuating our students. Personally, our organization has wrote an email to our foreign minister, Dr. S. Jaishankar, about the urgent evacuation of these students. So I would thank our Ministry of the External Affairs, Dr. S. Jaishankar, and also the Indian High Commission in Iran, and especially our central government and state government that has played an important role in helping the evacuation of these students.
Ahmedabad ବିମାନ ଦୁର୍ଘଟଣାରେ ଡିଜିସିଏର ବଡ଼ କାର୍ଯ୍ୟାନୁଷ୍ଠାନ। 3 ଜଣ ଏୟାର ଇଣ୍ଡିଆ ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ତେବେ ଦୁର୍ଘଟଣା ମାମଲାର ତଦନ୍ତ କରୁଥିବା ଅନ୍ତରୀଣ କମିଟି ଏହି 3 ଅଧିକାରୀଙ୍କ ବିରୋଧରେ ନିୟମ ଉଲ୍ଲଂଘନ କରିଥିବା ପ୍ରମାଣ ପାଇଛନ୍ତି। ଯେଉଁ ବିମାନ ଦୁର୍ଘଟଣାର ଶିକାର ହୋଇଛି, କ୍ରୁ ସଦସ୍ୟ ଏବଂ ସିଡ୍ୟୁଲିଂରେ ନେଇ କିଛି ତ୍ରୁଟି ଦେଖାଦେଇଥିଲା। ଏ ବାବଦରେ ଅଧିକାରୀ ଜାଣି ମଧ୍ୟ ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାକୁ 7ଟି ଭିନ୍ନ ଭିନ୍ନ ତଦନ୍ତକାରୀ ଟିମ୍ କାମ କରୁଛନ୍ତି।
11ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଯୋଗ ଦିବସକୁ ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ତେବେ ଅନ୍ତର୍ଜାତୀୟ ଯୋଗ ଦିବସକୁ ନେଇ ଦେଶରେ ମଧ୍ୟ 1 ଲକ୍ଷରୁ ଅଧିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସକାଳ 6:30ରୁ 7:45 ଯୋଗ ସଙ୍ଗମ ସମୟ ଥିବାରୁ ଏହି ସମୟରେ ସମସ୍ତେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଆରକେ ବିଚ୍ରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସଭାରୁ ସାରା ବିଶ୍ୱକୁ ଯୋଗ କରିବାକୁ ମୋଦି ବାର୍ତ୍ତା ଦେଇଛନ୍ତି ଆଉ କହିଛନ୍ତି ଯେ ସାରା ବିଶ୍ୱକୁ ଯୋଡ଼ିବ ଯୋଗ।
ప్రాక్టీస్ చేద్దాం. एक और बार इसका अभ्यास करेंगे। पूरा श्वास प्रश्वास पर ध्यान देते हुए
ସେପରି ଓଡ଼ିଶାରେ ବି ଅନ୍ତର୍ଜାତୀୟ ଯୋଗ ଦିବସ ଆୟୋଜିତ ହୋଇଛି।
धीरे से श्वास छोड़ते हुए सामान्य स्थिति में आइए।
କଳିଙ୍ଗ ଷ୍ଟାଡିୟମରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ଆୟୋଜିତ ଯୋଗ ଦିବସରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
श्वास వదులుతూ సామాన్య స్థితికి రండి. విశ్రామ్ చేయండి. सांस भरते हुए सामान्य स्थिति में आइए।
ମୁଖ୍ୟମନ୍ତ୍ରୀ ଫିଟ୍ ରହିବାର ମନ୍ତ୍ର ବାଣ୍ଟିଛନ୍ତି ଆଉ କହିଛନ୍ତି ଯେ ଯୁବକମାନେ ହେଉଛନ୍ତି ପରିବର୍ତ୍ତନର ଆଲୋକବର୍ତ୍ତିକା।
శ్వాస తీసుకుంటూ సాధారణ స్థితికి రండి.
ପିଲାଠାରୁ ବୟସ୍କ ସଭିଏଁ ଯୋଗ କରିବା ଦରକାର।
శ్వాస వదులుతూ తలని లెఫ్ట్ సైడ్ వంచండి.
ସେହିପରି ଜମ୍ମୁ କାଶ୍ମୀର ଉଧମପୁରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏସ୍ ଜୟଶଙ୍କର।
धीरे से श्वास छोड़ते हुए गर्दन को लेफ्ट साइड झुकाइए और सांस भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితికి రండి. మరొకసారి చేయండి. శ్వాస వదులుతూ తలని కుడివైపు తిప్పండి. सांस भरते हुए सामान्य स्थिति में आइए। శ్వాస తీసుకుంటూ సాధారణ స్థితికి రండి. सांस छोड़ते हुए गर्दन को लेफ्ट साइड मोड़िए। శ్వాస వదులుతూ తలని ఎడమ వైపు తిప్పండి. सांस भरते हुए सामान्य स्थिति।
ପ୍ୟାରିସ୍ ଡାଇମଣ୍ଡ ଲିଗ୍ 2025ରେ ନୀରଜ ଚୋପ୍ରା ପ୍ରଥମ ପ୍ରମୁଖ ଟାଇଟଲ ହାସଲ କରିଛନ୍ତି। ଏକ ବଡ଼ ସଫଳତା ପାଇଛନ୍ତି, ଯେଉଁଥିପାଇଁ ସମଗ୍ର ଭାରତ ତାଙ୍କୁ ନେଇ ଗର୍ବିତ ଅନୁଭବ କରୁଛି। 90 ମିଟର ଅତିକ୍ରମ କରି ନପାରିଲେ ବି ପ୍ରଥମ ପ୍ରୟାସରେ 88.16 ମିଟର ଥ୍ରୋ କରି ନୀରଜ ଜର୍ମାନୀର ଜୁଲିୟନ ୱେବରକୁ ପରାସ୍ତ କରିଛନ୍ତି। ବ୍ରାଜିଲର ଲୁଇସ୍ ଡା ସିଲଭା 86.62 ମିଟର ଥ୍ରୋ ସହ ତୃତୀୟ ସ୍ଥାନରେ ଅଛନ୍ତି। ନୀରଜଙ୍କ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଥ୍ରୋ ଫାଉଲ୍ ହୋଇଥିଲା, କିନ୍ତୁ ପ୍ରଥମ ଥ୍ରୋ ତାଙ୍କୁ ବିଜୟୀ କରାଇଛି। 2 ବର୍ଷ ପରେ ଏହା ତାଙ୍କର ପ୍ରଥମ ଡାଇମଣ୍ଡ ଲିଗ୍ ବିଜୟ। ନୀରଜ କହିଛନ୍ତି, ମୋ ରନ୍ ଅପର ବେଗ ବହୁତ ଥିଲା, ନିୟନ୍ତ୍ରଣ ଆବଶ୍ୟକ। ଏହା ପୂର୍ବରୁ ନୀରଜ ଦୋହାରେ 90.23 ମିଟର ଥ୍ରୋ କରି ଦ୍ୱିତୀୟ ହୋଇଥିଲେ। ଆଗାମୀ ଦିନରେ ନୀରଜ ଜୁନ୍ 24ରେ ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ ଏବଂ ଜୁଲାଇ 5ରେ ବେଙ୍ଗାଲୁରୁରେ କ୍ଲାସିକ୍ରେ ପ୍ରତିଦ୍ୱନ୍ଦିତା କରିବେ। ଏହି ବିଜୟ ଭାରତୀୟ ଆଥଲେଟ୍ଙ୍କ ପାଇଁ ବେଶ ଗର୍ବର ମୁହୂର୍ତ୍ତ। ମହିଳାମାନଙ୍କୁ ପାସପୋର୍ଟ ପାଇଁ ସ୍ୱାମୀଙ୍କ ଅନୁମତି କିମ୍ବା ଦସ୍ତଖତ ଆବଶ୍ୟକ ନାହିଁ। ମାଡ୍ରାସ ଉଚ୍ଚ ନ୍ୟାୟାଳୟ ଏକ ଐତିହାସିକ ରାୟରେ କହିଛନ୍ତି, ନିଷ୍ପତ୍ତି ମହିଳାମାନଙ୍କ ସ୍ୱାଧୀନତା ଏବଂ ସମାନତାକୁ ଆହୁରି ସୁଦୃଢ଼ କରିଛି। ନ୍ୟାୟମୂର୍ତ୍ତି ଜଷ୍ଟିସ୍ ଏନ୍ ଆନନ୍ଦ ଭେଙ୍କଟେଶ କହିଛନ୍ତି, ବିବାହ ପରେ ମହିଳାମାନେ ବ୍ୟକ୍ତିଗତ ପରିଚୟ ହରାନ୍ତି ନାହିଁ। ସ୍ୱାମୀଙ୍କ ଅନୁମତି ବିନା ପାସପୋର୍ଟ ପାଇଁ ଆବେଦନ କରିପାରିବେ। ଏହି ମାମଲାରେ ରେବତୀ ନାମକ ଜଣେ ମହିଳା ଚେନ୍ନାଇର ଆଞ୍ଚଳିକ ପାସପୋର୍ଟ ଅଫିସ ବିରୋଧରେ ଆବେଦନ କରିଥିଲେ। 2023ରେ ବିବାହ ପରେ ତାଙ୍କ ସ୍ୱାମୀଙ୍କ ସହ ବିବାଦ ହେବାରୁ ବିବାହ ବିଚ୍ଛେଦ ମାମଲା ଚାଲିଥିଲା। ଏପ୍ରିଲ 2025ରେ ପାସପୋର୍ଟ ପାଇଁ ଆବେଦନ କରିଥିବା ରେବତୀଙ୍କୁ ଆରପିଓ ସ୍ୱାମୀଙ୍କ ଦସ୍ତଖତ ପାଇଁ ଫର୍ମ ଦାଖଲ କରିବାକୁ କହିଥିଲା। ଏହାକୁ ପୁରୁଷ ଆଧିପତ୍ୟ ମନୋଭାବ ବୋଲି ନ୍ୟାୟାଳୟ ସମାଲୋଚନା କରିଛନ୍ତି। ନ୍ୟାୟାଳୟ ଆରପିଓକୁ 4 ସପ୍ତାହ ଭିତରେ ରେବତୀଙ୍କ ପାସପୋର୍ଟ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେନ୍ଦୁଲକର ଆଣ୍ଡରସନ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଚମତ୍କାର ପ୍ରଦର୍ଶନ କରିଛି। ଅଧିନାୟକ ଏବଂ ଉପ ଅଧିନାୟକ ଇଂଲଣ୍ଡ ବୋଲରକୁ କନ୍ଦାଇଛନ୍ତି। ତେବେ ପ୍ରଥମେ ଭାରତ ବ୍ୟାଟିଂ ଆରମ୍ଭ କରିବା ସହିତ ଭଲ ସ୍କୋର କରିଛି।
ଲିଡ୍ସରେ ଲଢୁଆ ଶତକ, ଜୟସ୍ୱାଲ ଓ ଗିଲ୍ଙ୍କ ଶତକ, ଇଂରେଜକୁ କନ୍ଦାଇଲେ ଭାରତୀୟ ବ୍ୟାଟର। ଯଶସ୍ୱୀ ଜୟସ୍ୱାଲଙ୍କ ଶତକ ଏବଂ ଟେଷ୍ଟ ଅଧିନାୟକ ଭାବେ ପ୍ରଥମ ପାଳିରେ ଶୁଭମନ ଗିଲ୍ଙ୍କ ଅପରାଜିତ ଶତକ ବଳରେ ଭାରତ ନୂଆ ଟେଷ୍ଟ ଚକ୍ର ଆରମ୍ଭ କରିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନକୁ ଭାରତ ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-26 ଚକ୍ରର ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ ହେଡଲିଂରେ ଖେଳାଯାଇଥିବା ଏହି ମ୍ୟାଚ୍ର ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ 359 ରନ୍ କରିଛି। ଗିଲ୍ 127 ରନ୍, ଉପ ଅଧିନାୟକ ପନ୍ତ 65 ରନ୍ରେ ଅପରାଜିତ ଅଛନ୍ତି।
ଟେଷ୍ଟ ଜୀବନରେ ଏହା ଜୟସ୍ୱାଲଙ୍କ ପଞ୍ଚମ ଏବଂ ଗିଲ୍ଙ୍କ ଷଷ୍ଠ ଶତକ। ସେପଟେ ନିରାଶ କରିଛନ୍ତି ଆଇପିଏଲ୍ର ଷ୍ଟାର ବ୍ୟାଟର ସାଇ ସୁଦର୍ଶନ। ପ୍ରଥମ ଇନିଂସରେ ଖାତା ଖୋଲି ପାରିନଥିଲେ ସାଇ। ଅବିଶ୍ୱସନୀୟ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ବିରାଟ, ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କ ବିନା ବିଦେଶରେ ଚମକିଛି ଟିମ୍ ଇଣ୍ଡିଆ। ଦମ୍ ଦେଖାଇଛନ୍ତି ଯୁବ ଖେଳାଳି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ୱିକେଟ୍ କିପର ରିଷଭ ପନ୍ତଙ୍କ ଦୁଃସାହସିକ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଛି। ପନ୍ତଙ୍କ ବ୍ୟାଟିଂକୁ ଦେଖି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର କେଏଲ୍ ରାହୁଲ ମଜାକିଆ ଢଙ୍ଗରେ ହାତ ଯୋଡ଼ି ପନ୍ତଙ୍କୁ ନମସ୍କାର କରିଥିଲେ। ପନ୍ତଙ୍କ ଏହି ପ୍ରଦର୍ଶନ ଭାରତକୁ ମଜବୁତ ସ୍ଥିତିରେ ରଖିଛି। କ୍ରିକେଟ ପ୍ରେମୀମାନେ ସୋସିଆଲ ମିଡିଆରେ ପନ୍ତଙ୍କ ପ୍ରଶଂସା କରୁଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଓପନର ଜୟସ୍ୱାଲ ନେଟ୍ ଅଭ୍ୟାସରେ ମ୍ୟାଚ୍ ପରି ଚାପପୂର୍ଣ୍ଣ ପରିସ୍ଥିତି ଚାହିଁଥିଲେ ବୋଲି ସହ ଖେଳାଳି ମ୍ୟାଚ୍ ପରେ କହିଛନ୍ତି। ମ୍ୟାଚ୍ରେ ଜୟସ୍ୱାଲ 159 ବଲ୍ରୁ 101 ରନ୍ ସଂଗ୍ରହ କରି ନିଜର ପଞ୍ଚମ ଟେଷ୍ଟ ଶତକ ହାସଲ କରିଥିଲେ। ଜୟସ୍ୱାଲ କହିଛନ୍ତି, ମୁଁ ନିଜକୁ ସରଳ ରଖି ଖେଳରେ ଆନନ୍ଦ ନେବାକୁ ଚାହେଁ। ତାଙ୍କ ଏହି ପ୍ରସ୍ତୁତି ଓ ଆତ୍ମବିଶ୍ୱାସ ଇଂଲଣ୍ଡ ବିପକ୍ଷ ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଜୟସ୍ୱାଲଙ୍କ ସହ ଓପନିଂ କରିଥିବା କେଏଲ୍ ରାହୁଲ 42 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଭାରତର ପ୍ରଦର୍ଶନକୁ ଦେଖି କ୍ରିକେଟ ଆଇକନ୍ ସଚିନ ତେନ୍ଦୁଲକର ପ୍ରଶଂସା କରିଛନ୍ତି। ସଚିନ କହିଛନ୍ତି, 2002 ଲିଡ୍ସରେ ଟେଷ୍ଟରେ ମୁଁ, ରାହୁଲ ଦ୍ରାବିଡ ଓ ସୌରଭ ଗାଙ୍ଗୁଲି ଶତକ କରିଥିଲୁ। ଆଜି ଯଶସ୍ୱୀ ଓ ଶୁଭମନ ସେହି ଇତିହାସ ପୁନରାବୃତ୍ତି କରିଛନ୍ତି। ତୃତୀୟ ଶତକ କିଏ କରିବ? ସୌରଭ ଗାଙ୍ଗୁଲି ପ୍ରତିକ୍ରିୟାରେ କହିଛନ୍ତି, ଏହି ପିଚ୍ରେ ପନ୍ତ ଓ କରୁଣ ନାୟର ମଧ୍ୟ ଶତକ କରିପାରନ୍ତି। 2002 ଅପେକ୍ଷା ଏହି ପିଚ୍ ଅଧିକ ବ୍ୟାଟିଂ ଅନୁକୂଳ। Report, Kanak news.